ବର୍ତ୍ତମାନ ସମୟର ବଡ଼ ସୂଚନା, ମେଜର ଓ ତାଙ୍କର ବାନ୍ଧବୀଙ୍କୁ ଦୁର୍ବ୍ୟବହାର ଘଟଣା, ଯେଉଁ ଘଟଣାକୁ ନେଇ ସାରା ଭାରତରୁ ପ୍ରତିକ୍ରିୟା ଆସୁଛି। ଜାତୀୟ ମହିଳା କମିଶନଙ୍କ ନିକଟରେ ରିପୋର୍ଟ ଦାଖଲ କରାଯାଇଛି। ମେଜର ଓ ତାଙ୍କ ବାନ୍ଧବୀଙ୍କୁ ଦୁର୍ବ୍ୟବହାର ଘଟଣା, ଏନେଇ କ୍ରାଇମବ୍ରାଞ୍ଚ ରିପୋର୍ଟ ଦାଖଲ କରିଛି। ଜାତୀୟ ମହିଳା କମିଶନଙ୍କ ନିକଟରେ ଇଏ ରିପୋର୍ଟ ଦାଖଲ କରୁଛି କ୍ରାଇମବ୍ରାଞ୍ଚ। ରିପୋର୍ଟ ଦାଖଲ କରିଛି ଓଡ଼ିଶା କ୍ରାଇମବ୍ରାଞ୍ଚ। ଭରତପୁର ଥାନାରେ ଘଟିଥିବା ଘଟଣାର ସବିଶେଷ ତଥ୍ୟ ଦାଖଲ କରାଯାଇଛି। ମେଜର ଓ ତାଙ୍କର ବାନ୍ଧବୀଙ୍କୁ ଦୁର୍ବ୍ୟବହାର କରାଯାଇଥିଲା। ଜାତୀୟ ମହିଳା କମିଶନଙ୍କ ନିକଟରେ ରିପୋର୍ଟ ଦାଖଲ କରାଯାଇଛି ଏବଂ ଏ ଘଟଣା ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା। ଜାତୀୟ ମହିଳା କମିଶନଙ୍କ ନିକଟରେ ରିପୋର୍ଟ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ଅନ୍ୟପଟେ ମେଜର ଓ ତାଙ୍କ ବାନ୍ଧବୀଙ୍କର ବୟାନ ମଧ୍ୟ ରେକର୍ଡ କରାଯିବ। ଏଥିପାଇଁ 120 ବାଟାଲିୟନରେ ପହଞ୍ଚୁଛି ସିଆଇଡି। ସବୁ ଦିଗକୁ ନେଇ ତଦନ୍ତ କରାଯାଉଛି। ନିରପେକ୍ଷ ତଦନ୍ତର କଥା ଏଠି କୁହାଯାଉଛି। ପୋଲିସ କର୍ମଚାରୀ ରୋଡ ରୋମିଓଙ୍କୁ ମଧ୍ୟ ପଚରାଉଚରା କରାଯାଉଛି ଏବଂ ଏ ଘଟଣାକୁ ନେଇ କେଉଁଭଳି ଭାବରେ ବଡ଼ ବଡ଼ ନେତାମାନେ ଏକ୍ସରେ ତାଙ୍କର ମତାମତ ରଖୁଛନ୍ତି, ତାହା ମଧ୍ୟ ସାରା ଭାରତରେ ଚର୍ଚ୍ଚା ସୃଷ୍ଟି କରୁଛି ଏବଂ ସବୁ ଦିଗକୁ ନେଇ ବର୍ତ୍ତମାନ ସମୟରେ ଇନଭେଷ୍ଟିଗେସନ କରାଯିବ, ସମସ୍ତଙ୍କର ପକ୍ଷ ଶୁଣାଯିବ। ଭରତପୁର ଥାନାରେ ଘଟିଥିବା ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛି ସିଆଇଡି। ମେଜର ତାଙ୍କର ବାନ୍ଧବୀଙ୍କର ବୟାନ ରେକର୍ଡ କରାଯିବ। 120 ବାଟାଲିୟନରେ ପହଞ୍ଚିଲା ସିଆଇଡି। ସବୁ ଦିଗକୁ ନେଇ ତଦନ୍ତ କରାଯାଉଛି। ଜାତୀୟ ମହିଳା କମିଶନଙ୍କ ନିକଟରେ ରିପୋର୍ଟ ଦାଖଲ କରୁଛି crime branch. Odisha crime branch report ଦାଖଲ କରିଛି ଜାତୀୟ ମହିଳା କମିଶନଙ୍କ ନିକଟରେ। ପ୍ରକୃତରେ କ'ଣ ଘଟିଥିଲା, କେମିତି ଘଟିଥିଲା, କାହିଁକି ଘଟିଲା, ଇଏ ସବୁ ରିପୋର୍ଟରେ ଉଲ୍ଲେଖ କରାଯାଉଛି। ପ୍ରମାଣ ସହିତ ସାକ୍ଷ୍ୟ ବାବଦରେ ରିପୋର୍ଟରେ ମଧ୍ୟ ଉଲ୍ଲେଖ କରାଯାଇଛି। ପ୍ରମାଣ କ'ଣ ରହିଛି, ତା ସହିତ ସାକ୍ଷ୍ୟ କିଏ ରହୁଛନ୍ତି, ଏ ତମାମ ଘଟଣାକୁ ନେଇ ରିପୋର୍ଟ ଦାଖଲ କରାଯାଇଛି। ଆଜି ମେଜର ତାଙ୍କ ବାନ୍ଧବୀଙ୍କର ବୟାନ ରେକର୍ଡ କରାଯିବ। ଇଏ ବୟାନ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି। କ'ଣ କହୁଛନ୍ତି ମେଜର, କ'ଣ କହୁଛନ୍ତି ତାଙ୍କର ବାନ୍ଧବୀ? ପୂର୍ବରୁ ଘଟଣାରେ ନିଲମ୍ବିତ ମହିଳା ପୋଲିସ କର୍ମଚାରୀଙ୍କୁ ଜେରା ସରିଛି। ଆଗରୁ ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କୁ ମଧ୍ୟ ଜେରା କରାଯିବ। ସୌଭାଗ୍ୟ ପରିଡ଼ା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ଜାତୀୟ ମହିଳା କମିଶନଙ୍କ ନିକଟରେ ରିପୋର୍ଟ ଦାଖଲ କରୁଛି ଷ୍ଟେଟ୍ କ୍ରାଇମବ୍ରାଞ୍ଚ। ରିପୋର୍ଟରେ କ'ଣ ସବୁ ଉଲ୍ଲେଖ କରାଯାଇଛି, କ'ଣ ପ୍ରମାଣ, କ'ଣ ସାକ୍ଷ୍ୟ ଦିଆଯାଉଛି?
ଦେଖନ୍ତୁ, ବର୍ତ୍ତମାନର ସବୁଠୁ ବଡ଼ ଖବର ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି, ଯୋଉ ଖବର କି ଏବେ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଛି। ଜାତୀୟ ମହିଳା କମିଶନଙ୍କ ନିକଟରେ ରିପୋର୍ଟ ଦାଖଲ କରିଛନ୍ତି ଓଡ଼ିଶା କ୍ରାଇମବ୍ରାଞ୍ଚ ଏବଂ ଯୋଉ ଓଡ଼ିଶା କ୍ରାଇମବ୍ରାଞ୍ଚର ଯୋଉ ସ୍ୱତନ୍ତ୍ର ଟିମ୍ ରହିଛନ୍ତି, ସିଆଇଡି ଟିମ୍ ରହିଛନ୍ତି, ବର୍ତ୍ତମାନ ସୁଦ୍ଧା ଜାତୀୟ ମହିଳା କମିଶନଙ୍କ ପାଖରେ ଯୋଉ ରିପୋର୍ଟ ଦେଇଛନ୍ତି, ସେ ରିପୋର୍ଟରେ ଗୋଟି ଗୋଟି କରି ସବୁ ତଥ୍ୟ ଲେଖାଯାଇଛି। କାହିଁକି ନା ଯୋଉ ଜାତୀୟ ମହିଳା କମିଶନ ରହିଥିଲେ, ସେ ପୂର୍ବରୁ ହିଁ ରିପୋର୍ଟ ମାଗିଥିଲେ କ୍ରାଇମବ୍ରାଞ୍ଚକୁ ଯେ ଆପଣଙ୍କ ତଦନ୍ତରେ କେତେ ଅଗ୍ରଗତି ହେଲା ଏବଂ ପୁରା ଘଟଣାରେ କ'ଣ ସବୁ ଘଟଣାକ୍ରମ ମାନ ଘଟିଥିଲା, ମହିଳାଙ୍କୁ କାହିଁକି ଭରତପୁର ଥାନା ଭିତରେ ମାଡ଼ ମରାଯିବାର ଅଭିଯୋଗ ଆସିଲା, ମହିଳା ଜଣକ ଯୋଉ ରିପୋର୍ଟ ଦେଇଛନ୍ତି, ଯୁବକ ଜଣକ ଯୋଉ ରିପୋର୍ଟ ଦେଇଛନ୍ତି ବା ଗୁରବନ୍ତ ସିଂଙ୍କ ଯିଏ ଫିଅନ୍ସି ଅଛନ୍ତି ସେ ଯୋଉ ରିପୋର୍ଟ ଦେଇଛନ୍ତି, ସେ ରିପୋର୍ଟର ସତ୍ୟାସତ୍ୟ ଜାଣିବା ଏବଂ ପୁରା ଘଟଣାର ତଦନ୍ତ ବିଷୟରେ ଜାଣିବା ପାଇଁ ହିଁ ଜାତୀୟ ମହିଳା କମିଶନ ଏଥିରେ ହସ୍ତକ୍ଷେପ କରିଥିଲେ। ନିଜ ଆଡୁ ଗୋଟିଏ ରିପୋର୍ଟ ମାଗିଥିଲେ ଏବଂ ଯୋଉ ରିପୋର୍ଟ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚର ସିଆଇଡି ଟିମ୍ ଏହାକୁ ନେଇକି ଦେଇଛନ୍ତି, ସିଧାସଳଖ ଜାତୀୟ ମହିଳା କମିଶନଙ୍କ ପାଖରେ ଦେଇଛନ୍ତି। ଏବଂ ଯୋଉ ରିପୋର୍ଟ ଦିଆଯାଇଛି, ଏ ରିପୋର୍ଟରେ ତଥ୍ୟ, ତଥ୍ୟଭିତ୍ତିକ ପ୍ରମାଣ ଏବଂ ତା ସହିତ ସାକ୍ଷ୍ୟ ବାବଦରେ ମଧ୍ୟ ଲେଖାଯାଇଛି। ପୁରା ଘଟଣାକ୍ରମ କ'ଣ ରଖିଥିଲେ ଏବଂ କେମିତି 5 ଜଣଙ୍କୁ ସସ୍ପେଣ୍ଡ କରାଗଲା, କାହିଁକି 5 ଜଣଙ୍କୁ ସସ୍ପେଣ୍ଡ କରାଗଲା, ସେ ବାବଦରେ ମଧ୍ୟ ଗୋଟି ଗୋଟି କରି ତଥ୍ୟ ଲେଖାଯାଇଛି। ତେବେ ଯୋଉ ବଡ଼ କଥା ହେଉଛି ଯେ ଏବେ ଯୋଉ ରିପୋର୍ଟ ଦିଆଯାଇଛି, ରିପୋର୍ଟରେ ସେ କ'ଣ ଉଲ୍ଲେଖ କରିଛନ୍ତି ଏବଂ କ୍ରାଇମବ୍ରାଞ୍ଚର ଟିମ୍ ତଦନ୍ତର ଦିଗ କୁଆଡ଼େ ରହିବ ଏବଂ ଏଇ ଯୋଉ ତଦନ୍ତର ଦିଗ ରହିବ, ଏଥିରେ କ'ଣ କାରଣ ଦର୍ଶାଯାଇଛି, ଏଥିରେ କାହାକୁ ଦୋଷୀ ରଖାଯାଇଛି, ତାହା ମଧ୍ୟ ସ୍ପଷ୍ଟ ହୋଇପାରିନି। ଯେହେତୁ ଗୋଟେ କନଫିଡେନ୍ସିଆଲ ଫାଇଲ ରହିଛି, ଏ କନଫିଡେନ୍ସିଆଲ ଫାଇଲଟି ସିଧାସଳଖ ଜାତୀୟ ମହିଳା କମିଶନଙ୍କ ପାଖରେ ଦିଆଯାଇଛି। ସିଆଇଡିର ଟିମ୍ ଏ ପୁରା ଜିନିଷଟିକୁ ନେଇକି ଏଡିଜିଙ୍କୁ ଦେଇଛନ୍ତି ଏବଂ କ୍ରାଇମବ୍ରାଞ୍ଚ ଏ ପୁରା ଘଟଣାର ଗୋଟିଏ ଫାଇଲ ସିଧାସଳଖ ଜାତୀୟ ମହିଳା କମିଶନକୁ ଦେଇଛନ୍ତି ଏବଂ ଏଥିରେ ସବୁ ଜିନିଷ ଉଲ୍ଲେଖ କରାଯାଇଛି। ତ ଦେଖିବା, ଅନ୍ୟ ପକ୍ଷରେ ଦେଖିବା, ଯେ ଯୋଉ 5 ଜଣ ଅଫିସର ବା 5 ଜଣ ପୁଲିସ କର୍ମଚାରୀଙ୍କୁ ସସ୍ପେଣ୍ଡ କରାଯାଇଥିଲା, ସେମାନଙ୍କର ବୟାନ ରେକର୍ଡ କରିସାରିବା ପରେ ସିଧା ସାଇବର କମ୍ପ୍ଲେକ୍ସରେ ପହଞ୍ଚିଥିଲା ସିଆଇଡି ଟିମ୍। ଏବଂ ଯେହେତୁ ଆଜି ମେଜର ଗୁରବନ୍ତ ସିଂ ଏବଂ ତାଙ୍କର ଯିଏ ଫିଅନ୍ସି ରହିଥିଲେ ତାଙ୍କର ବୟାନ ମଧ୍ୟ ରେକର୍ଡ କରାଯିବ ଅଙ୍କିତାଙ୍କର। ଅଙ୍କିତା ଯେହେତୁ ଜଣେ ମହିଳା ରହିଛନ୍ତି, ସେ ନିଜ ହିସାବରେ ଯୋଉଠିକି ପାଇବେ ସେଇ ଜାଗାକୁ ତଦନ୍ତକାରୀ ଅଧିକାରୀଙ୍କୁ ଡାକିପାରିବେ। ଯେହେତୁ ଅଙ୍କିତା ପ୍ରଧାନ ଜଣେ ମହିଳା, ସେଥିପାଇଁ କି ସିଆଇଡିର ଗୋଟେ ସ୍ୱତନ୍ତ୍ର ସିନିୟର ମହିଳା ସିଆଇଡି ଟିମ୍ ବର୍ତ୍ତମାନ ସୁଦ୍ଧା ଆସି ପହଞ୍ଚି 120 ବାଟାଲିୟନରେ। ଏଠାରେ ମେଜର ଗୁରବନ୍ତ ସିଂଙ୍କର ମଧ୍ୟ ବୟାନ ରେକର୍ଡ କରାଯିବ। ଆଉ କିଛି ସମୟ ପରେ ତାଙ୍କର ବୟାନ ବର୍ତ୍ତମାନ ସୁଦ୍ଧା ରେକର୍ଡ କରାଯିବ। ପାଖାପାଖି 15-20 ମିନିଟ୍ ତଳୁ ଆସିକି ସିଆଇଡିର ସ୍ୱତନ୍ତ୍ର ଟିମ୍ ଏଠି ପହଞ୍ଚି ସାରିଛି। ଅନ୍ୟପଟେ ଯଦି ଦେଖିବା ଯେ ପୁରା ଥାନା ଭିତରେ ଘଟଣାକ୍ରମ ଗୁଡ଼ିକ କ'ଣ ଘଟିଥିଲା, ଯୋଉ ରକ୍ତାକ୍ତର କଥା କୁହାଯାଉଥିଲା, ବର୍ବରୋଚିତ କାଣ୍ଡର କଥା କୁହାଯାଉଛି ଏବଂ ସେକ୍ସୁଆଲ ଆସଲ୍ଟର କଥା କୁହାଯାଉଛି, ଏନେଇକି ସାଇଣ୍ଟିଫିକ ଟିମ୍ ସହିତ ରକ୍ତ ନମୁନା ମଧ୍ୟ ସଂଗ୍ରହ କରାଯାଇଛି। ଯେଉଁ 7 ଅଭିଯୁକ୍ତଙ୍କୁ ଚନ୍ଦକା ପୁଲିସ ବାନ୍ଧିଛି, ସେମାନଙ୍କ ବୟାନ ରେକର୍ଡ କରାଯିବା ସହିତ ତାଙ୍କର ସିନ୍ ରିକ୍ରିଏସନ କରାଯାଇଛି। ଏବଂ ଅନ୍ୟପଟେ ଯେମିତି ଛୋଟରୁ ଛୋଟ କୌଣସି ଜିନିଷ ମିସ୍ ନ ହେବ, ସେଥିପାଇଁ 360 ଡିଗ୍ରୀ ତଦନ୍ତ କରାଯାଉଛି। କେବଳ ଗୁରବଂଶ ଏବଂ ତାଙ୍କର ଫିଅନ୍ସି ନୁହନ୍ତି, ଅଭିଯୁକ୍ତ ମାନଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇଛି। କିନ୍ତୁ ଅଭିଯୁକ୍ତମାନେ କ'ଣ କହିଛନ୍ତି, ପୁଲିସର ସସ୍ପେଣ୍ଡ 5 ଅଫିସର କ'ଣ କହିଛନ୍ତି ଏବଂ ତାପରେ ଗୁରବଂଶ ଏବଂ ତାଙ୍କ ଭାବି ପତ୍ନୀ କ'ଣ କହୁଛନ୍ତି, ଏ ପୁରା ଜିନିଷକୁ ନେଇ ତଦନ୍ତ କରାଯିବ। ଅନ୍ୟପଟେ ଜାତୀୟ ମହିଳା କମିଶନ ଯେତେବେଳେ ହସ୍ତକ୍ଷେପ କରିଛନ୍ତି, ତାଙ୍କ ପାଖରେ ମଧ୍ୟ ତମାମ ରିପୋର୍ଟ ପ୍ରଦାନ କରାଯାଇଛି। ଓଡ଼ିଶା କ୍ରାଇମବ୍ରାଞ୍ଚ ଉପରେ ବର୍ତ୍ତମାନ ସୁଦ୍ଧା ପୁରା ଜିନିଷ ରହୁଛି ଯେ ଓଡ଼ିଶା ମୁଣ୍ଡରେ ଯୋଉ କଳଙ୍କ ଲାଗିଛି, ଯୋଉ କଳଙ୍କର ଛିଟା ଲାଗିଛି, ପ୍ରକୃତରେ ଏ ଘଟଣାକ୍ରମ କ'ଣ ଥିଲା, 360 ଡିଗ୍ରୀ ତଦନ୍ତ ପରେ ହିଁ ପୁରା ଜିନିଷ ସ୍ପଷ୍ଟ ହେଇପାରିବ। କେବଳ ଯୁବତୀଙ୍କ ବୟାନ ନୁହେଁ, ବରଂ जो ଅଫିସର ମାନେ ରହିଥିଲେ ବା ଭରତପୁର ଥାନା ଅଧିକାରୀ ମାନେ ରହିଥିଲେ, ସେମାନଙ୍କର ବୟାନ ମଧ୍ୟ ନିହାତି ଜରୁରୀ ହୋଇପଡ଼ିଛି। ଏବଂ ଏହା ସହିତ ବର୍ତ୍ତମାନ ସୁଦ୍ଧା ରିପୋର୍ଟ କ'ଣ ଦିଆଯାଉଛି ଏବଂ ମେଜର କୋଉ କଥାକୁ ନେଇକି ଫୋକସ୍ କରୁଛନ୍ତି, ମେଜର ଏପର୍ଯ୍ୟନ୍ତ ମଧ୍ୟ ଗଣମାଧ୍ୟମ ଆଗକୁ ଆସିନାହାନ୍ତି, କିନ୍ତୁ ସିଆଇଡି ଆଗରେ କ'ଣ ବୟାନ ରଖିବେ ମେଜର, ତାହା ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ ରହିବ। ସୌମ୍ୟା,
ନିହାତି ଭାବରେ ସିଆଇଡି ଆଗରେ କ'ଣ କହୁଛନ୍ତି ମେଜର, ତାପରେ ସମସ୍ତଙ୍କ ନଜର ରହିବ ଏବଂ ମେଜର ତାଙ୍କ ବାନ୍ଧବୀଙ୍କର ଆଜି ଷ୍ଟେଟମେଣ୍ଟ ରେକର୍ଡ କରାଯିବ। ଏସବୁ ଭିତରେ ଜାତୀୟ ମହିଳା କମିଶନଙ୍କ ନିକଟରେ ଓଡ଼ିଶା କ୍ରାଇମବ୍ରାଞ୍ଚ ରିପୋର୍ଟ ହସ୍ତାନ୍ତର କରିଛି। ପ୍ରମାଣ ଦିଆଯାଇଛି, ସାକ୍ଷ୍ୟ ଦିଆଯାଇଛି, ସବୁ ଦିଗକୁ ନେଇ ରିପୋର୍ଟ ପ୍ରସ୍ତୁତ କରି ଦିଆଯାଇଛି ଏବଂ ସମସ୍ତଙ୍କର ନଜର ବର୍ତ୍ତମାନ ସମୟରେ ଭରତପୁର ଘଟଣା ଉପରେ ହିଁ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ସୌଭାଗ୍ୟ ପରିଡ଼ା ଆମର ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ, ଅପଡେଟ୍ ସୂଚନା ରଖୁଥିଲେ। ଏବଂ ବର୍ତ୍ତମାନ ସମୟରେ ଇଏ ଖବର ଏଥିପାଇଁ ଗୁରୁତ୍ୱ ବହନ କରୁଛି, କାରଣ ବଡ଼ ବଡ଼ ନେତାମାନେ ଏହାକୁ ନେଇ ନିଜର ଏକ୍ସରେ ଟ୍ୱିଟ୍ କରିବା ସହିତ ବିଶେଷ ଭାବରେ କେମିତି ବିଜୁ ଜନତା ଦଳ ରାଜପଥକୁ ଓହ୍ଲାଇଛି ଏବଂ ପ୍ରତିବାଦକୁ ଜୋରଦାର କରିଛି ତାହା ମଧ୍ୟ ଦେଖିବାକୁ ମିଳିଛି। ମେଜର ତାଙ୍କ ବାନ୍ଧବୀଙ୍କର ବୟାନ ରେକର୍ଡିଂ ପାଇଁ 120 ବାଟାଲିୟନରେ ପହଞ୍ଚୁଛି ସିଆଇଡି। ସବୁ ଦିଗକୁ ନେଇ ଇଏ ତଦନ୍ତ କରାଯାଉଛି। ପୋଲିସ କର୍ମଚାରୀ ରୋଡ ରୋମିଓଙ୍କୁ ମଧ୍ୟ ପଚରାଉଚରା କରାଯିବ। ପୁରାପୁରି ସବୁ ଆଙ୍ଗେଲ, ସବୁ ଦିଗକୁ ନେଇ ଇଏ ତଦନ୍ତ ଏଥିପାଇଁ କରାଯାଉଛି, କାରଣ ଇଏ ଘଟଣାରେ ଅନେକଙ୍କର ସମ୍ପୃକ୍ତି ରହୁଛି। ସେଦିନ ରାତିରେ ଘଟିଥିଲା କ'ଣ, ଘଟଣା ଘଟିବା ପରେ ଯେତେବେଳେ ଥାନାକୁ ଯାଇଥିଲେ ମେଜର ଓ ତାଙ୍କର ବାନ୍ଧବୀ, ପ୍ରକୃତରେ ଥାନା ଭିତରେ କ'ଣ ହୋଇଥିଲା, ପରବର୍ତ୍ତୀ ସମୟରେ ତାଙ୍କୁ କାହିଁକି ମାଡ଼ ମରାଯାଇଥିଲା, ଥାର୍ଡ ଡିଗ୍ରୀ କାହିଁକି ପୋଲିସ କରିଥିଲା, ତାଙ୍କର ଅବସ୍ଥା ଏତେ ସାଂଘାତିକ କାହିଁକି ହେଲା, ଏମ୍ସରେ କାହିଁକି ଭର୍ତ୍ତି ହେବା ପର୍ଯ୍ୟନ୍ତ କଥା ଗଲା, ଇଏ ତମାମ ଦିଗକୁ ନେଇ ବର୍ତ୍ତମାନ ସମୟରେ ଅନୁସନ୍ଧାନ କରାଯିବ। ତା ସହିତ ମେଜର ତାଙ୍କ ବାନ୍ଧବୀଙ୍କର ମଧ୍ୟ ବୟାନ ରେକର୍ଡ କରାଯିବ। କ'ଣ କହୁଛନ୍ତି ସେମାନେ ଷ୍ଟେଟମେଣ୍ଟରେ ତାହା ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି, କାରଣ ମେଜର ଏପର୍ଯ୍ୟନ୍ତ ଗଣମାଧ୍ୟମ ସାମ୍ନାକୁ ଆସିନାହାନ୍ତି। ଯେମିତିକି ଆମ ପ୍ରତିନିଧି ଆଲୋଚନା କରୁଥିଲେ, ସବୁ ଦିଗକୁ ନେଇ ଏ ତଦନ୍ତ କରାଯାଉଛି। ପ୍ରକୃତ ଘଟଣା କ'ଣ ଘଟିଥିଲା ଏବଂ ଏତେ ବଡ଼ ଘଟଣା ରାଜ୍ୟର ଆଇନ ଶୃଙ୍ଖଳାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ମେଜର ତାଙ୍କ ବାନ୍ଧବୀଙ୍କୁ ଦୁର୍ବ୍ୟବହାର ଘଟଣାକୁ ନେଇ ଯେତେବେଳେ ଓଡ଼ିଶାରୁ ନେଇ ଦିଲ୍ଲୀ ପର୍ଯ୍ୟନ୍ତ ଏ ଘଟଣାକୁ ନେଇ ଚର୍ଚ୍ଚା କରାଯାଉଛି, ତେବେ ଏ ଘଟଣାର ସମ୍ବେଦନଶୀଳତା କେତେ ଅଧିକ ରହୁଛି ତା ମଧ୍ୟ ଅନୁମାନ କରାଯାଉଛି। ଜାତୀୟ ମହିଳା କମିଶନଙ୍କ ନିକଟରେ ରିପୋର୍ଟ ଦାଖଲ କରୁଛନ୍ତି ଓଡ଼ିଶା କ୍ରାଇମବ୍ରାଞ୍ଚ, ଏହାରି ଉପରେ ନଜର ରହୁଛି।
ବାନ୍ଧବୀଙ୍କୁ ଜେରା କଲେଣି, ଲେଡି ଅଫିସର ଗୁଡ଼ା ପଚରା।
ଆଜି କାହା କାହାକୁ ସାର୍ ଜେରା ହେଲା?
କାହାକୁ ଆଜି ତଦନ୍ତ ପରିସରଭୁକ୍ତ
ଆଜି ଆପଣ ଜେରା
ଆଜି କାହାକୁ ହେଇନି, ଆଜି ହେଇନି।
ଆଜି କାହାକୁ କାହାକୁ ଜେରା
ଆଜି ନା ଜେରା, ଆଜି ଆମର ମେନ୍ କାମ ହଉଛି ସେ
5 ସସ୍ପେଣ୍ଡ ଅଫିସରଙ୍କୁ ଜେରା ସାର୍ ସରିଛି, ଲେଡି ଅଫିସରଙ୍କ ପାଇଁ।
ଲେଡି ଅଫିସର ମାନଙ୍କୁ ପଚରା ହେଇଯାଇଛି, ତାପରେ ସସ୍ପେଣ୍ଡ ଅନ୍ୟ
ଲେଡି ଅଫିସରଙ୍କ ମାନଙ୍କୁ ଲେଡି ସିଆଇଡି ଅଫିସର ମାନେ ଜେରା କରିଛନ୍ତି।
ହଁ, ଆମର ଯୋଉ ଲେଡି ଟିମ୍ ଥିଲା।
ମେଜରଙ୍କ ବାନ୍ଧବୀଙ୍କୁ ଜଣେ ଲେଡି ଅଫିସର ବା ତାଙ୍କର ବୟାନ ରେକର୍ଡ କରିବେ, ଆଉ ମେଜରଙ୍କୁ ଆପଣ ପଚରା ଉଚରା କରିବେ?
ହଁ, ଲେଡିଜ ସମସ୍ତେ ମିଶି କରିବେ।
ସାର୍, ଯୋଉ ବଡ କଥା ହଉଛି ଯେ ଗୋଟିଏ ପକ୍ଷିଆ ଜିନିଷ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହାକୁ ନେଇକି ପୁଲିସ ମହଲରେ ଗୋଟେ ତୀବ୍ର ଅସନ୍ତୋଷ ଦେଖାଯାଉଛି, ସେଥିରେ ଆପଣ ଦୁଇ ପାଖିଆ ଇନଭେଷ୍ଟିଗେସନ କରୁଛନ୍ତି ତ?
ନା, ଆମେ ସବୁ ଆସ୍ପେକ୍ଟ ଆମେ ଖାଲି ମାନେ ପୋଲିସର ବୟାନକୁ ନଉନୁ କି ସେ କ୍ୟାପ୍ଟେନ କି ମେଜର ତାଙ୍କ ନୁହଁ, ଆମେ ସବୁ ଦେଖୁଛୁ, ସବୁ ସାକ୍ଷୀ।
ପୁଲିସ ତାଙ୍କ ବୟାନରେ ସାର୍ କଣ କହିଛନ୍ତି, କଣ ସଫାଇ ଦେଇଛନ୍ତି ପୁଲିସ?
ସେଇଟା ଆମ ରେକର୍ଡ କରୁଛୁ ଆମେ।
ସାର୍, ଆଜି ଆଜି କାହାକୁ କାହାକୁ?
ଆଜି ଆମର ମେନ୍ ପ୍ରୋଗ୍ରାମ ଅଛି କ୍ୟାପ୍ଟେନ ଆଉ ତାଙ୍କ ଯୋଉ ବାନ୍ଧବୀ ଅଙ୍କିତା ମ୍ୟାଡାମଙ୍କର ତାଙ୍କ ରେକର୍ଡିଂ ହବ।
ତାଙ୍କୁ ସେମାନେ କଣ
ସେମାନେ
ନା, ଆମେ ସିଏ ନା, ସେ କିଏ କହିଲା?
କୋଅପରେଟ୍ କରୁନାହାନ୍ତି ବୋଲି?
ନା ତ, ଆମେ ତ ଯିବୁ ଆଜି, ତାଙ୍କ ସହ କଥା ହେଇକି ଯିବୁ ଆମେ।
ସାର୍, ଏଥିରେ ଆଜି ତାଙ୍କୁ ମାନେ କଣ ସେମାନେ ଯୋଉଠି ଚାହିଁବେ ସେଠି?
ହଁ, ଏଇଟା ତ ନିୟମ, ସେଟା ସେ ମ୍ୟାଡାମ ଯୋଉଠି ଚାହିଁବେ ସେଠି ପଚାରିବେ।
ସାର୍, ଆଜି ଉପରିସ୍ଥ ଅଧିକାରୀଙ୍କୁ ଆପଣ ଦେବେନି କି ରିପୋର୍ଟ, ଯାହା ଆପଣ ରିପୋର୍ଟ କଲେକ୍ଟ କଲେ ଆଜି?
ଆମ ରିପୋର୍ଟ ଯାହା ହେଇଛି ଆମେ ଆଲୋଚନା କରିବୁ, ଆଲୋଚନା କରିବୁ।
ସାର୍, ଏବେ ଏଥିରେ ନେକ୍ସଟ ଡେଭଲପମେଣ୍ଟ କଣ ସାର୍? ଆପଣ ଏକ୍ଜାକ୍ଟଲି ସିଆଇଡି ବର୍ତ୍ତମାନ ସାର୍ କଣ ଜାଣିବା ପାଇଁ ଚାହୁଁଛି, କୋଉ ସତ ସିଆଇଡି ଜାଣିବା ପାଇଁ ଚାହୁଁଛନ୍ତି?
ନାଇଁ, ସତ ଚାହୁଁଛୁ ଯେ ଯୋଉ ଦିଟା କେସ୍ ହେଇଛି ବର୍ତ୍ତମାନ, ସେଇ ସରକାର ସଂକ୍ରାନ୍ତିରେ ଆମର ଦିଟା କେସ୍ ହେଇଛି।